ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ସ୍ଥିତ ଖାସବା ସାହିରେ ଥିବା ବହୁ ପୁରାତନ ପ୍ରସିଦ୍ଧ ଶ୍ରୀଶ୍ରୀଶ୍ରୀସାନଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସରେ ପଞ୍ଚୁକର ପ୍ରଥମ ଦିନରେ ପବିତ୍ର ବଡ଼ ଏକାଦଶୀ ତିଥି ଉପଲକ୍ଷେ ମନ୍ଦିର ପରିସରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଘଣ୍ଟ ହୁଳହୁଳି, ସୁଗନ୍ଧିତ ଧୂପ ଦୀପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ମନ୍ଦିର ପରିସର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରାତଃ ସମୟରେ ନୀତି ନିର୍ଘଣ୍ଟ ଅନୁସାରେ ଦିନ ତମାମ ପୂଜା ଅର୍ଚ୍ଚନା ସହ ଭକ୍ତମାନଙ୍କ ପାଇଁ ଭୋଗ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ମହାଆଳତୀ ସହ ରାଜକୀୟ ବଡ଼ ଆଳତୀ କାର୍ଯ୍ୟ ସମ୍ପନ୍ନ ହୋଇ ଭକ୍ତମାନଙ୍କ ମଧ୍ୟରେ ଠାକୁରଙ୍କ ବେଢ଼ା ପରିକ୍ରମା, ଆକାଶ ଦୀପ ଚଢ଼ାଇବା ସହ ପ୍ରସାଦ ବଣ୍ଟନ ମଧ୍ୟ ହୋଇଥିଲା। ପୁରାଣ ପଣ୍ଡିତଙ୍କ ଦ୍ୱାରା କାର୍ତ୍ତିକ ପୁରାଣ ମନ୍ଦିର ପରିସରରେ ପାଠ କରାଯାଇଥିଲା। ତେବେ ଏହି ପରମ୍ପରା କାହିଁ କେଉଁ ରାଜକୀୟ ଅମଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି। ମୁଖ୍ୟ ପରିଚାଳକ ସୁରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଦ୍ରିନାରାୟଣ ନାୟକ, ଜି ଉମାପତି ଭାଜରୀ, ଏନ୍ ଶ୍ରୀନିବାସ ରାଓ, ମୁରଲୀ ସୁବୁଦ୍ଧି, ଲକ୍ଷ୍ମୀନାରାୟଣ ନାୟକ, ବାୟାଭାଇ ପ୍ରମୁଖ ପରିଚାଳନା କରୁଥିବା ବେଳେ ପୁରୋହିତ ବାପିନ ଶୁକ୍ଳାଙ୍କ ସମେତ ଅନ୍ୟ ପୂଜାରୀମାନେ ଉପସ୍ଥିତ ଥିଲେ। ଏହି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ ଶତାଧିକ ମହିଳା ଭକ୍ତମାନଙ୍କ ସମେତ ବହୁ ହବିଷ୍ୟାଳୀମାନେ ମଧ୍ୟ ସାମିଲ ହୋଇଥିଲେ।
ମୁଁ ସୁରେନ୍ଦ୍ର କୁମାର ସେନାପତି, ଜାତୀୟ ରାଜପଥ ବିଭାଜନରେ ମୁଁ ଜଣେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଅଛି। ଅଳ୍ପ ସମୟ ମଧ୍ୟରେ ମୁଁ ମଧ୍ୟ ଆସି ଜଗନ୍ନାଥଙ୍କର କିଛି ସେବା କରିବି ବୋଲି ମୁଁ ରହିଛି। ଏଇଟା ବହୁ ପୁରାତନର ମନ୍ଦିର, ପ୍ରାୟ 300, ମୁଁ ଜାଣିବାରେ ପ୍ରାୟ 300 ବର୍ଷ, 300 ପରେ ହେଲାଣି। ଆଉ ଏଇଟା ଆସ୍ତେ ଆସ୍ତେ ଉନ୍ନତି କରିବା ପାଇଁ ଆମେ କିଛି ଲୋକ ଚେଷ୍ଟା କରୁଛୁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିଛୁ ଯେ ଆମର ଯେଉଁ ଭଙ୍ଗା ଯାଇଥିବା ରୋଷେଇ ଘରଟି 5T ଆମକୁ 7 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ହେଇନି। ଆମେ ମଧ୍ୟ ସ୍ଥାନୀୟ MLA ସାର୍ଙ୍କୁ କହିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାର୍ତ୍ତିକ ମାସ ପରେ ମୁଁ ଆପଣଙ୍କୁ କିଛି ଦେବି। ଆଜ୍ଞା, ଏଥିରେ ଆର ସମ୍ପତ୍ତି ନାହିଁ କି ଧନ ନାହିଁ, କେବଳ ଆମେ ମାଗି ଯାଚିକି ହିଁ କରୁଛୁ।
ବଦ୍ରିନାରାୟଣ ନାୟକ, ପୂର୍ବତନ ପୌର ସଦସ୍ୟ, ବ୍ରହ୍ମପୁର। ଜୟ ଜଗନ୍ନାଥ। ଇଏ ଜଗନ୍ନାଥ ମନ୍ଦିର ହେଉଛି, ଏହାର ମୁଖ୍ୟ ପ୍ରତିଷ୍ଠାତା ହେଉଛନ୍ତି ମହୁରୀ ମହାରାଜା। ତତ୍କାଳୀନ ମହୁରୀ ମହାରାଜା ଯେତେବେଳେ ତାଙ୍କର ମହୁରୀଗଡ଼ ଯେତେବେଳେ ଥିଲା, ଆପଣଙ୍କର ମହୁରୀ ଗଡ଼ ମଧ୍ୟରେ ଯେଉଁଟାକି ଆପଣଙ୍କର ମହୁଡ଼ା ଡେଇଁକି ସେଇଠି ତାଙ୍କର ସେଫ୍ଟି ରହିଲାନି। ଯେତେବେଳେ ନ ରହିଲା 1970 ଟୁ 1972 ମସିହା ମଧ୍ୟରେ, ସରି, 1470 ଟୁ 1472 ମସିହା ମଧ୍ୟରେ ସିଏ ଆସି ବ୍ରହ୍ମପୁରରେ ରାଜବାଟୀରେ ପ୍ରତିଷ୍ଠା କଲେ। ତତ୍ସଙ୍ଗେ ସଙ୍ଗେ ଗ୍ରାମ ଦେବତୀ ଭାବେ ମା ବୁଢ଼ୀ ଠାକୁରାଣୀଙ୍କୁ ଆଣିକି ବସେଇଲେ, ବ୍ରହ୍ମାଦେବୀ ଠାକୁରାଣୀଙ୍କୁ। ତା ପରବର୍ତ୍ତୀରେ ଏଠି ନୃସିଂହକୁ ଆଣି ବସେଇଲେ। ନୃସିଂହ ପରେ ପରେ ଜଗନ୍ନାଥଙ୍କୁ ଆଣି ବସିବା ପରେ, ଜଗନ୍ନାଥ ବିରାଜମାନ ହେଲେ ପରେ ନୃସିଂହ ଠାକୁରଙ୍କୁ ନେଇକି ନୃସିଂହ ଛକରେ ଯେଉଁ ମନ୍ଦିର ଅଛି ସେଇଠି ବସେଇଲେ। ସେଇଦିନ ଠାରୁ ଏ ମନ୍ଦିରରେ ଚଳନ୍ତି ଯେଉଁ ପ୍ରତିମା ବସିଛନ୍ତି ମା ବୁଢ଼ୀ ଠାକୁରାଣୀ, ପ୍ରତ୍ୟେକ ଦିନ ଆମେ ଯାହା ଶୁଣୁଥିଲୁ ପୂର୍ବ କାଳରେ, ମା ବୁଢ଼ୀ ଠାକୁରାଣୀ ପ୍ରତ୍ୟେକ ଦିନ ଆସନ୍ତି। ଏଠି ରୋଷେଇ ଘରଟା କାର୍ଯ୍ୟକ୍ରମ ହେବ। ତେଣୁ ଆଗାମୀ ଦିନରେ ଏଇ ମନ୍ଦିର ଆହୁରି ଉନ୍ନତି ହେବ ବୋଲି ମୋର ଆଶା। ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.